ବନ୍ଧୁଗଣ, ସମ୍ବଲପୁରୀ ସ୍କୁଲରେ ସମସ୍ତଙ୍କର ସ୍ୱାଗତ। ଏବେ ପ୍ରକାଶ ପାଇଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ 529ଟା। ତ ଆହୁରି ଆମେ ଜାଣିଦେବା OSSSC ତରଫରୁ ଆଉ କେତୋଟି ପୋଷ୍ଟ ବାହାରିବାକୁ ଯାଉଛି। ଯେମିତିକି RI post ବାହାରିଥିଲା 586ଟା, ଯାହାର ଆବେଦନ ଏବେ ବି ଚାଲିଛି ଏବଂ 30 ତାରିଖ ତାର ଲାଷ୍ଟ ଡେଟ୍ ଅଛି ଅନଲାଇନ୍ ଫର୍ମ ସବମିସନ୍ କରିବାର। ଠିକ୍ ସେମିତି ପୁଣି ବାହାରିଛି 529ଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ, ଯାହାକି 1 ଅଗଷ୍ଟରୁ ଅନଲାଇନ୍ ଷ୍ଟାର୍ଟ ହେବ। ତାର ଡିଟେଲ୍ସ ଆମେ ଆଗକୁ ଦେଖିନେବା। ତାପରେ ପୁଣି ବାହାରିବ ARI post 576 ଆଉ ଅମିନ ପୋଷ୍ଟ 538। ତ ଟୋଟାଲ ରେଭିନ୍ୟୁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ବାହାରିଲାଣି ଏଯାଏଁ? ତ ଏଇସବୁ ପୋଷ୍ଟ ମିଶିକି ହେଇଯାଉଛି 2229। ତ 2229ଟା ପୋଷ୍ଟ ଏଯାଏ ବାହାରି ସାରିଲାଣି ଟୋଟାଲ ଏହିସବୁ ପୋଷ୍ଟକୁ ନେଇକି ଗଲେ। ତ ଏଇ ସବୁ ପୋଷ୍ଟର ସେଡ୍ୟୁଲ୍ ହେଇଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବାହାରି ସାରିଛି। ତ ଗୋଟେ ପରେ ଗୋଟେ ପୋଷ୍ଟ କ'ଣ ହେବ, ଆବେଦନ କରାଯିବ। ତ ପିଲାମାନଙ୍କ ପାଇଁ ଏଇଟା ବହୁତ ଖୁସି ଖବର। ପୋଷ୍ଟ ବାହାରୁ ନଥିଲା, ଏବେ ପୋଷ୍ଟ ବାହାରୁଛି। ତ ଭଲସେ ପ୍ରିପାରେସନ୍ କରିକି କୌଣସି ଗୋଟେ ପୋଷ୍ଟକୁ ଟାର୍ଗେଟ୍ କରିକି ସକ୍ସେସ୍ ହୁଅ। ତ ଚାଲନ୍ତୁ ଏବେ ଦେଖିନେବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ କେତେ ଅଛି, କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ମାଗୁଛି, ସବୁ ଡିଟେଲ୍ସ ଦେଖିନେବା। ଯେମିତିକି ଦେଖିପାରୁଥିବ, 23/7/2021ରେ ଗୋଟେ ଅଫିସିଆଲ ନୋଟିସ୍ ବାହାରିଛି, ଅଫିସିଆଲ ଚିଠି, ଯେଉଁଟା ହେଉଛି 727 ନମ୍ବର OSSSC ତରଫରୁ ପ୍ରକାଶ ପାଇଛି। ଏଥିରେ କହିଛି, "Application are invited online for recruitment to 529 numbers of district cadre post." ତ ଏଠାରେ କହିଛି 529ଟା district cadre statistical field surveyor post ବାହାରିଛି, ଯାହାର ପୋଷ୍ଟ ଲେଭେଲ୍ ହେଉଛି ଗ୍ରୁପ୍ ସି। ଆଉ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଏଣ୍ଟମେଣ୍ଟ ହେବ। ୟା ଅର୍ଥ ଯେଉଁ 6 ଇୟର୍ସର କଣ୍ଟ୍ରାକ୍ଚୁଆଲ ସର୍ଭିସର କ'ଣ ଅଛି, ରୁଲ୍ସ ଅଛି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ହେବ, ଏଟା ଆପଏଣ୍ଟମେଣ୍ଟ ହେବ। ତାପରେ the details of district wise, category wise vacancy, scale of pay, age eligibility, ଏସବୁ ଡିଟେଲ୍ସ ନେକ୍ସଟ ଗୋଟେ ନୋଟିଫିକେସନରେ ପ୍ରକାଶ ପାଇଯିବ। ତ ଅଫିସିଆଲ ନୋଟିଫିକେସନ୍ ବାହାରିନି, ବାହାରିଗଲେ ଏଟା ଡିଟେଲ୍ସ ପୁରା ଆମେ ପାଇଯିବା। ଏବେ ଡେଡଲାଇନ୍ ଦେଖିନେବା। ଡେଡଲାଇନ୍ରେ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେବ? 1/8/2021ରୁ ଆରମ୍ଭ ହେବ। 1 ଅଗଷ୍ଟରୁ, ଅଗଷ୍ଟ 1 ତାରିଖରୁ ଏଟା ଅନଲାଇନ୍ ଷ୍ଟାର୍ଟ ହେଇଯିବ। କ୍ଲୋଜିଂ ଡେଟ୍ ଅଛି 21/8/2021। 21 ତାରିଖ ଦିନ ଅଗଷ୍ଟ 21ରେ ଏହାର ଡେଟ୍ ସରିଯିବ। ତ ଟିକେ ହିଣ୍ଟସ୍ ଦେଇଦେବା। ତ ଏଇଟା କେଉଁମାନେ ଆପ୍ଲାଏ କରିବେ? ଏଇଟା +2 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଏହାର ଏଜ୍ ଲିମିଟ୍ ଅଛି 18ରୁ କେତେ, 27 ବର୍ଷ, ୱିଦାଉଟ୍ ରିଲାକ୍ସେସନ୍। ରିଲାକ୍ସେସନ୍ ସହ 5 ଇୟର୍ସ ମିଶିଯିବ। ଏହିପରି ଭାବରେ କ'ଣ ଏଟା ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର କ୍ୱାଲିଫିକେସନ୍ ଅଛି। ତାପରେ ଦେଖିନେବା ଆଗକୁ ବାହାରିବାକୁ ଯାଉଥିବା ARI ଅମିନ ପୋଷ୍ଟ ବିଷୟରେ, ଯାହାକି ଟୋଟାଲ ହିସାବରେ 1114ଟା ପୋଷ୍ଟ ବାହାରିବ। ARI ଅମିନ 1114ଟା ପୋଷ୍ଟ ଯେଉଁ ବାହାରିବ, ସେଥିରେ ARI ଅଛି 576, ଅମିନ ଅଛି 538। ଯାହାକି ଆପ୍ଲିକେସନ୍ ଡେଟ୍ କେବେଠାରୁ ଆରମ୍ଭ ହେବ? ଏଇଟା ଲାଷ୍ଟ ଡେଟ୍ ହିସାବରେ ଦେଇଥିଲା 13/8/2021, ଆଉ 7/7ରୁ ଅନଲାଇନ୍ ଆରମ୍ଭ ହେବ କହିଥିଲା, କିନ୍ତୁ ଏଯାଏ ହେଇନାହିଁ। ତ ଏଇଟା ଆଶା କରାଯାଉଛି 15/8/2021 ଯାଏ କ'ଣ ହେବ, ଏହାର ନୋଟିଫିକେସନ୍ ବାହାରିବ। 15/8/2021ରୁ ଅନଲାଇନ୍ ଷ୍ଟାର୍ଟ ହେଇକି 30/8 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତ ଫାଷ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ଏକ୍ଜାମ୍ ସରିଗଲେ ତାପରେ ARI ଅମିନର କାମ ଚାଲୁ ହେବା ବୋଲି ଆଶା କରାଯାଉଛି। ତ ଜାଣିଲେ।